ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ମୋର ବ୍ଲଗ୍ ଏଠି ଆରମ୍ଭ ହେଉଛି ସକାଳ 6ଟା, 6:30ରୁ। ଏଇଠି ଦେଖନ୍ତୁ ମୋ ଝିଅ କ'ଣ କରୁଛି ଏଇଠି। ମୁଁ ସକାଳେ ତାକୁ ଯେଉଁ ଇଏ କଲି, ମୁଁ କହିଲି ତା ବାସନ ମାଜିବ ସାବୁନ ପାଇଁ, ଆଉ ସେ ସାବୁନ ଖୋଜିବାକୁ ତାକୁ ଘଣ୍ଟାଟେ ହେଲାଣି ସେ ଖୋଜୁଛି ସାବୁନ। ହଁ, ଦେଖା ଦେଖା ଦେଖା, ହଁ ଦେଖା। ସେ ସକାଳୁ ଉଠେଇଦେଲି ବୋଲି ତାକୁ ଚେହେରା ଦେଖ, ସେ ପୁରା ଚେହେରା ପୁରା ଏତେ ବଡ଼ କରିକି ଗୋଟେ ଇଏ ଭଳିଆ। ହଁ, କ'ଣ ହେଇଗଲୁ ତୁ? ହଁ, ଅଧ ରାତିରେ କୁଲରଟା ଖରାପ ହେଇଗଲା ବୋଲି ସେ ଯୋଉଟା ଖରାପ ହେଲେ ବି ସେ ନିଜେ ଠିକ କରିଦେବ। ମାନେ ଟିଭି ହଉ କି ମିକ୍ସି ହଉ, କୁଲର ହଉ, ଯାହା ହେଲେ ବି ସେ ଠିକ କରିଦେବ। ଆଉ ଆପଣମାନଙ୍କର ଯଦି ଦରକାର କିଛି, ଆପଣମାନଙ୍କର ଘରେ ଯଦି ଇଲେକ୍ଟ୍ରିସିଆନ କାମ ହେରିକା ଯଦି କିଛି ଦରକାର, ଯଦି ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। କାହିଁକିନା କିନ୍ତୁ ଗୋଟିଏ ଅସୁବିଧା ଯେ ଆମ ଓଡ଼ିଶାରୁ ଆମର ଘର ଯେଉଁ ଅଛି ବହୁତ ଦୂର, ଛତିଶଗଡ଼ରେ ଆମେ ରହୁଛୁ, ସେଥିପାଇଁ ଆସିବା ଟିକେ କଷ୍ଟ। ନହେଲେ ସିଏ ଆସିଯାଇଥାନ୍ତା। ମୋ ଝିଅ ଦେଖ କେମିତି ରାଗରେ ଦେଖୁଛି। ସେ ସକାଳୁ ସକାଳୁ ଉଠିକି ମୋ ସହିତ ଯୁକ୍ତିତର୍କ କରୁଛି ଯେ ଭାଇକୁ ଉଠଉନ, ମୋତେ ଖାଲି ଉଠେଇ ଦଉଛ, ମୋତେ ଉଠେଇକି ସବୁ କାମ କହୁଛ ବୋଲି। ମୁଁ କହିଲି, ହଁ ଲୋ ମା, ଭାଇକୁ ବି ଉଠେଇବି, ସିଏ ତୋଠୁ 5 ବର୍ଷ ସାନ, ଆଉ ତୋଠୁ 5 ବର୍ଷ ସାନ, ସିଏ ଉଠିବ। ସିଏ ବି ଟିକେ ପୁଅ ପିଲା ଭଳିଆ, ସିଏ ତା ଇଏ ଦେଖାଏ। ଆଉ ଇଏ ଦେଖ, ଇଏ ଏମିତି ଦେଖୁଛି। କହିଲେ, ଏଇଠି ବି କାମ କରୁଛୁ, ମୋ ଶାଶୁଘରୁ ଗଲେ ବି କାମ କରିବି, ସବୁବେଳେ କ'ଣ କାମ କରୁଥିବି, ମୋତେ କ'ଣ ଚାକରାଣୀ ଭାବିଛ? ମୁଁ କହିଲି ହଁ। ବିଚାରି ସକାଳୁ ଉଠିଲା, ସକାଳୁ ଉଠିକି ମୁଁ ଯାହା ଯାହା କାମ କହିଲି ମୋ କାମ କରିଲା। ତାପରେ ମୋତେ ଟିକେ କଫି ବନେଇକିରି ଦେଲା, ସବୁ ଇଏ କଲା। ସବୁଦିନ କରେ ସିଏ, ରାଗେ ଟିକେ ସିନା, ମୋ ଝିଅ ଟିକେ ରାଗି ବେଶୀ, କିନ୍ତୁ ସବୁ କାମ କରିବ ସକାଳୁ ସକାଳୁ। ଏଇଠି ଆମର ସେମାନେ ଉଠି ନାହାନ୍ତି, 6:30, 6:30 ହେଲେ ଆଉ ୟାଙ୍କ ବାପା ଉଠିବେ, ଆଉ ତାପରେ 8ଟା ବେଳେ ତାଙ୍କୁ ୟୁନିଭର୍ସିଟି ଯିବାକୁ ପଡ଼ିବ। ସେଥିପାଇଁ ଅଧଘଣ୍ଟା ଭିତରେ ମାନେ ଇଏ ହେଇକିରି ସଜବାଜ ହେଇକିରି ଯିବେ। ଅଧଘଣ୍ଟା ଖାଲି ହେଇଗଲା ନା ତୋ କାମ? ଆଉ ଅଧରାତିରେ କ'ଣ ହେଲା, ଲାଇଟ୍ ଗୋଲ ହେଇଗଲା, ତାପରେ କୁଲର ଟିକେ ଖରାପ ହେଇଗଲା, ଆଉ ସେଇଟାକୁ ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ବିଚାରି ଏକୁଟିଆ ବସିକିରି ସେଗୁଡ଼ା ସବୁ ଇଏ କରି କରି, କାହିଁକିନା କୁଲର ତାକୁ ବେଶୀ ଦରକାର। ମୁଁ କହିଲି, ମା ଲୋ, ଏସି କିଣିଦେବା। କରୁଛି ନା, ଏସି ଜମା ଦରକାର ନାହିଁ। ମୁଁ ଏସି ଯଦି କିଣିବ, ମୁଁ ଗରମରେ ଶୋଇବି ସିନା, ମୋର ଏସି ଦରକାର ନାହିଁ। ମୋ ଝିଅର ଏଇଗୁଡ଼ା ସବୁ ମାନେ ଇଏ ତାର ଏତେ ପ୍ରକାର ଇଏ କି ତାର ମାନେ କିଛି ଇଏ ନାହିଁ, ଅନ୍ତ ନାହିଁ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଭୁଲିଗଲି। ଏଇ ଖରା ଦିନରେ ଆମର ଏଇଠି ହେଲାଣି 45 ଡିଗ୍ରୀ, ଜମା ପାଣି ଜମା ମାନେ ଟିକେ ହେଲେ ବି ବର୍ଷା ପଡ଼ୁନି, କିଛି ନାହିଁ। ଫେବୃଆରୀ ମାସରୁ ଏତେ ଗରମ, ଏତେ ଗରମ। ସେଥିପାଇଁ ମୁଁ ଗୋଟେ ହିନ୍ଦୀ ଇଏରେ ଦେଖିଲି, ଏଇଠିକା ଲୋକ କିଏ ଦେଖିବେ, ସେ ୟୁଟ୍ୟୁବରେ ଗୋଟେ ଇଏ ଦେଖିଥିଲି। ସେମାନେ ଇଏ ସବ୍ଜା ସିଡ୍ସ, ଇଏ ଆକୁ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ଆଉ ଇଏ ଆକୁ କହନ୍ତି ଗୋନ୍ଦ କାତିରା। ଗୋନ୍ଦ କାତିରା ଇଏ ଏଇଟା ମାନେ ଗୋଟେ ଇଏ ଭଳିଆ ଜିନିଷ, ଅଠା ଭଳିଆ ଜିନିଷ, ଯୋଉ ଅଠା ନଥାଏ, ଅଠା ମାନେ ତାକୁ ଗୋନ୍ଦ କାତିରା ହିନ୍ଦୀରେ କହନ୍ତି। ସେଇଟାକୁ ପାଣିରେ ବତୁରେଇକିରି 12 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବାକୁ ପଡ଼ିବ, ନହେଲେ ମିନିମମ୍ 6 ଘଣ୍ଟା ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ମିନିମମ୍ 6 ଘଣ୍ଟା ପର୍ଯ୍ୟନ୍ତ ତାକୁ ଯଦି ବତୁରେଇବେ, ତାପରେ ପୁରା ଏଇଟା ଫୁଲିକିରି ଏତେ ପୁରା ଗିନା ପୁରା ଭର୍ତ୍ତି ହେଇଯିବ। ଆଉ ଏଇଟା ହଉଛି ସବ୍ଜା ସିଡ୍ସ। ଏଇ ଦିଟାକୁ ମିଶେଇକିରି ତାକୁ ପଣା ଭଳିଆ କରିକିରି ମାନେ ଖରା ଦିନରେ ଯଦି ପିଇବେ, ଆଉ ଦିନ ସାରା ଯେତେ ଖରାରେ ବୁଲିଲେ ବି ମାନେ କିଛି ଇଏ ହବନି। ଆଉ ୟାର ଆଗକୁ ଯୋଉ ପ୍ରୋସେସ ଅଛି ଆପଣଙ୍କୁ କହିବି, ସେଇ ପ୍ରକାର ଯଦି ଆପଣ କରିବେ, ଯେତେ ଖରାରେ 50 ଡିଗ୍ରୀ ହେଲେ ବି ଆପଣଙ୍କୁ ଜମା ମାନେ ଇଏ ହବନି। ସେଇ ଯୋଉ ପୁଦିନା ପତ୍ର, ଆଉ ଟିକେ ପୁଦିନା ପତ୍ର ନେବେ, ଟିକେ ଗୁଡ଼ ନେବେ, ଆଉ ତାପରେ ହଉଛି ମାନେ କାଲା ନମକ, ହଁ, କାଲା ନମକ ସେଇଟା ଟିକେ ପକେଇବେ। ଆଉ ତାପରେ ଟିକେ ଲେମ୍ବୁ ଚିପୁଡ଼ିକିରି ତାକୁ ଟିକେ ଇଏ ଭଳିଆ ପାଣି ଟିକେ ଦେଇକିରି ତାକୁ ଇଏ କରିଦେବେ। ଆଉ କ'ଣ ପକେଇବେ ସେଇଥିରେ ବେଟା? ହଁ।
पुदीना, नींबू, आंवला, काला नमक, जीरा पाउडर।
ହଁ, ଜିରା ପାଉଡର ଆଉ କାଲା ନମକ, ତାପରେ ହଉଛି ଅଁଳା। କଞ୍ଚା ଅଁଳା ଥିବ ଯଦି କଞ୍ଚା ଅଁଳା, ନହେଲେ ଶୁଖିଲା ଅଁଳା ଥିବ ଯଦି ଶୁଖିଲା ଅଁଳା, ଦିଟା ହେଲେ କୋଉଠି ବି, କାହିଁକି ନା ଏବେ ଖରା ଦିନରେ ତ କଞ୍ଚା ଅଁଳା ମିଳିବନି, ସେଥିପାଇଁ ଶୁଖିଲା ଅଁଳା ପକେଇକିରି ତାକୁ ମାନେ ପୁରା ଜୁସ୍ ଭଳିଆ କରିକିରି।
ସେଇଥିରେ ଏଇ ଦୁଇଟା ପକେଇକିରି ପୁରା ଗ୍ଲାସରେ ପୁରା, ଆଉ ଟିକେ ବେଶୀକିରି ଗୁଡ଼ ପକେଇବେ। ହଁ, ସେଇଟା ତ ମୁଁ କହୁଛି ପରା, ବେଶୀ ହିଁ ଗୁଡ଼ ଟିକେ ପକେଇବାକୁ ପଡ଼ିବ। ଆଉ ସେଇଗୁଡ଼ା ସବୁ ଇଏ କରିକିରି ମିକ୍ସିରେ ଟିକେ ମାନେ ତାକୁ ଇଏ କରିନେବେ, ମିକ୍ସି କରିନେବେ। ତାପରେ ମିକ୍ସି ଏଇଟା ଦୁଇଟା କିନ୍ତୁ ମିକ୍ସି କରିବେନି ଜମା। ସେଇ ଜୁସ୍ ଭଳିଆ ଯୋଉ ହେଇଯିବ, ଯୋଉ ସବୁ ଜିନିଷ କହିଲି, ସେଇଟା ଜୁସ୍ ହେଲା ପରେ ଗୋଟେ ଗ୍ଲାସରେ ନେଇକିରି ତାପରେ ଏଇ ଦୁଇଟା ଟିକେ ଟିକେ ନେଇକିରି ପକେଇବେ। ପକେଇଲା ପରେ ତାକୁ ପିଇ ନେବେ। ଦିନ ମାନେ ତମାମ ଯେତେ ଯଦି ଖରାରେ ବୁଲିଲେ ବି ନା ଲୁ ଲାଗିବ ନା ମାନେ ଶରୀର ବେଶୀ ଗରମ ହେଇଯିବ। ଏ ଦେଖନ୍ତୁ, ମୋ ଝିଅ ଏଇଠି ଫୁଲ ପାଇଁ ଗଲା ଉପରେ, ମୋ ସହିତ ଝଗଡ଼ା କଲା, କାହିଁକି ନା ସବୁବେଳେ ଫୁଲ ବହୁତ ହୁଏ, କିନ୍ତୁ ମୁଁ ସକାଳେ ସକାଳେ 6ଟା ବେଳେ ପୂଜା କରେ, ସରି, 4:30 5ଟା ବେଳେ, 4:30 5ଟା ବେଳେ ପୂଜା କରେ। ଆଉ କେମିତି ସକାଳେ ତ ଫୁଲ ଦେଖାଯାଏନି 4:30 ବେଳେ, ଆଉ ସିଏ ଉଠିବ 6:30 ବେଳେ, କାହିଁକି ଆମର କଳ ଆସେ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, 6ଟା ବେଳେ କଳ ଆସେ ଆମର, 6ଟାରୁ 7ଟା ପର୍ଯ୍ୟନ୍ତ। ସେଥିପାଇଁ ସିଏ ତଳକୁ ଯାଏ, ମୁଁ ଉପରୁ କ'ଣ ରୁଟି ତରକାରୀ କରିବି, ସବୁ କରିବି, ସେଥିପାଇଁ ମୋର ସମୟ ହୁଏନି। ସେଥିପାଇଁ ସେ ଅଗଣା ଧୋଇବା ପାଇଁ ସେ ଯାଏ। ଯେତେବେଳେ ଯାଏ ସେତେବେଳେ ସେ ମୋଟର ବି ପକେଇବ, ମୋଟର ଇଏ ଅନ୍ କରିକିରି ତାପରେ ଫୁଲ ଆଣିବ। ଆଜି କାଲି ବି ଏମିତି ଫୁଲ ଆଣିଥିଲା, ସେଇଥିରୁ ମୁଁ ଅଧା ଭଗବାନଙ୍କୁ ଚଢ଼େଇଲି ଆଉ ଅଧା ରହିଗଲା। ସେଥିପାଇଁ ସେ ମଧ୍ୟ, ମା ତମେ ଅଧା ଇଏ କରଉଛ ଭଗବାନଙ୍କୁ, ହେଁ, ତାପରେ ଫୁଲ ଚଢ଼ଉଛ, ଅଧା ସେଇଠି ଏମିତି ରଖିଦେଉଛ, ମୁଁ ଏତେ କଷ୍ଟ କରି ଆଣୁଛି। ସେଥିପାଇଁ ମୋ ସହିତ ଝଗଡ଼ା କରୁଥିଲା। ମୁଁ କହିଲି, ହଁ ମା, ତୁ ଆଜି ଆଣେ, ମୁଁ ସବୁ ଦେଇଦେବି। ଏଇ ଦେଖନ୍ତୁ, ସେ ଅଧଘଣ୍ଟା ପର୍ଯ୍ୟନ୍ତ ତୋଳିବ ସବୁ ସେଇଠି। ସେ ଫୁଲ ସବୁ ତୋଳିକିରି ସେ ଆସିବ। ଆସିଲା ବେଳକୁ ମୁଁ ଏଇ ଭିତରେ ଅଟା ଚକଟିବି, ତା ବାପା ଉଠିଗଲେଣି। ଅଟା ଚକଟିବି ଆଉ ତରକାରୀ ପାଇଁ ସବୁ କାଟିବି। କାଟିକିରି ତରକାରୀ କରିକିରି ରୁଟି କରିକିରି ଟିଫିନ୍ ପ୍ୟାକ୍ କରିକିରି ଆଙ୍କୁ ବି ଆଉ ରୁଟି ତରକାରୀ ଦେଇକିରି ସେଗୁଡ଼ା ସବୁ କଲାବେଳକୁ ମୋର 8ଟା ହେଇଯିବ। 8ଟା ପରେ ଯାଇକି ଫୁଲ ମୋର ଇଏ ହେବ, କାହିଁକିନା ସେତେବେଳେ ସମୟ ମିଳିବ ତ। ଏ ଭିତରେ ଟିକେ ଭିଡ଼ିଓ କରିଦେଉଛି ଆଉ ଏଠି ଠିଆ ହେଇକିରି ଭିଡ଼ିଓ କରିଦେବି। ତାପରେ ଯାଇକି ସେଠି ନହେଲେ ତା ଭାଇ ସହ ଝଗଡ଼ା କରିବ ମୋ ଝିଅ। ଭାଇକି ଉଠଉନ, ଭାଇକୁ କିଛି କାମ କହୁନ, ତାକୁ ପୁରା ଅଳସୁଆ କରିଦେଉଛ। ମୋ ସହିତ ସବୁବେଳେ ଖାଲି ଚିଡ଼ୁଥିବ, ସବୁବେଳେ ମୋ ଉପରେ ଖାଲି ଚିଡ଼ିବ। ତା ମୁଁ ଅଲିଅଳି ଝିଅ, କିନ୍ତୁ ସବୁବେଳେ ମୋ ସାଙ୍ଗେ ମୋ କଥା ବି ମାନିବ, ମୋ ସାଙ୍ଗେ ଝଗଡ଼ା ବି କରିବ, ଏମିତି ମୋ ଝିଅ। ଆଉ ସେ ଏଇଠି ଫୁଲ ସବୁଗୁଡ଼ା ଅଛି, ସବୁ ଆସିବ। ଆଉ ଫୁଲ ଆସିବା ପରେ ରୁଟି ତରକାରୀ କରିକି ତାପରେ ମୁଁ ଆପଣଙ୍କୁ ଦେଖିବି ମୁଁ କ'ଣ।